ଆମେ ଭାଇଙ୍କର ମୋର ଆସିଥିଲୁ। ମଣ୍ଡପର ପ୍ରସ୍ତୁତି କେମିତି ଚାଲିଛି ଥାନା ଛକରେ? ଭାଇ, କେମିତି ଲାଗୁଛି କୁହ?
ବହୁତ ବଢ଼ିଆ, ବହୁତ ବଢ଼ିଆ। ଗୋଟେ ନୂଆ ଧରଣର ହେଉଛି, ଦେଖିଲା ବେଳେ ଭଲ ଲାଗୁଛି ଟିକେ। ରାତିରେ ମୁଁ ଭାବୁଛି ଦେଖିଲେ ଆଉ ଟିକେ ଭଲ ଲାଗିବ। ଆଉ କ'ଣ କହିବି?
ଏଇଟା ତ ଆପଣମାନେ ଦେଖିଲେ ଦିନର ଭିଉଟା। ଆମେ ରାତିରେ ବି ଟ୍ରାଏ କରିବୁ ଆପଣମାନଙ୍କୁ ଲାଇଭ୍ ଦେଖାଇବା ପାଇଁ। ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ବାଏ। ନମସ୍କାର, ମୁଁ ସଞ୍ଜୀବ କୁମାର, ଆପଣମାନଙ୍କୁ ସ୍ୱାଗତ କରୁଛି ସଞ୍ଜୀବ କୁମାର ବ୍ଲଗ୍ସ। ଆଜି ଆମେ ଥିଲୁ ଥାନା ଛକ ପୂଜା କମିଟିରେ, ଦୁର୍ଗା ପୂଜା କମିଟିରେ। ଆପଣଙ୍କୁ ବହୁତ ସାରା ଦେଖେଇବି ଏଠି କଲିକତାରୁ ଆସିଥିବା ତୋରଣ କାରିଗର, ସେମାନଙ୍କର ହାତର ବାକି ଯାଦୁଗରୀ ଏ ସୋର ଅଞ୍ଚଳକୁ ବାକି ଆଶ୍ଚର୍ଯ୍ୟ କରିଦେଇଛି। ଆସନ୍ତୁ।
ନାଁ ହେଉଛି ଜଳଧର ପଣ୍ଡା।
ଆଜ୍ଞା।
ଆଉ ଆମର ଏଇ ପୂଜା ପେଣ୍ଡାଲର ମୁଁ କମିଟିର ଜଣେ ଆକ୍ଟିଭ ମେମ୍ବର। ଆଉ ଆମମାନେ ଦୀର୍ଘ 18 ବର୍ଷ ଧରି ଏ ପେଣ୍ଡାଲ ପୂଜା ହେଲାଣି ଏଠି। ଆଉ 18 ବର୍ଷ ଭିତରେ ସବୁଠୁ ଭଲ ପ୍ରାୟ ଆମ ସୋର ଭିତରେ ଯେତେ ମଣ୍ଡପ ଅଛି ତା ଏକ ନମ୍ବରରେ ଯାଉଛି ଆମର ଇଏ।
ଟିକେ ଜୋରେ ଜୋରେ ଟିକେ କୁହ।
ଆଉ ମଝିରେ 2 ବର୍ଷ ଟିକେ ଡିଷ୍ଟର୍ବ ହେଇଯାଇଥିଲା କୋଭିଡ଼ ପାଇଁ, ଆଉ ଏତେ ବେଶୀ ହେଇନଥିଲା। ସାଧାରଣ ହିସାବରେ ପୂଜା କରିଥିଲୁ, କୋଭିଡ଼ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ମାନି। ଏ ବର୍ଷ ପୁଣି ଥରେ ଫେରିଛୁ ପଛର ଇଏ ଦେଖିକି ଆଉ।
ସୋର ଅଞ୍ଚଳବାସୀମାନଙ୍କର କହିବାର କଥା କି ସବୁଠାରୁ ମତଲବ କହିବାକୁ ଗଲେ 18 ବର୍ଷର ପେଣ୍ଡାଲ, 18 ବର୍ଷର ପେଣ୍ଡାଲ ଭିତରେ ଆପଣ ଏମିତି ବାକି ସାଜସଜ୍ଜା, ଏମିତି ବାକି ତୋରଣ ବନାଉଛନ୍ତି, ଯାହାକି ପୁରୁଣା କମିଟିକୁ ମଧ୍ୟ କାଟି ଦେଉଛି। ଏହା ଉପରେ କ'ଣ କହିବେ ଆପଣ?
ଆସ୍ତେ ଆସ୍ତେ ଏମିତି ଯୁଗ ବଦଳୁଛି, ସେ ଅନୁସାରେ ଯୁଗ ଅନୁସାରେ ତାଳ ଦେଇକି ଚାଲିବାକୁ ପଡ଼ୁଛି। ଆଉ ସେ ଅନୁସାରେ ଲୋକମାନେ ବି ବଦଳୁଛନ୍ତି। ଆସ୍ତେ ଆସ୍ତେ ଲୋକମାନଙ୍କର ମାନସିକତା ବଦଳୁଛି। ହଁ, ମାଆଙ୍କୁ ସାହାଯ୍ୟ, ମାଆଙ୍କ ପେଣ୍ଡାଲ ପାଇଁ ଆଉ ଦେଖିକି ସେ ଅନୁସାରେ ମାନେ ଯାହା ଆସୁଛି କଲେକ୍ସନ୍ ଦେଖିକି ଆମେ କରିବାକୁ ପଡ଼ୁଛି। ଆଉ ତା ଭିତରେ ଆମେ ମଣ୍ଡପ ବି ତିଆରି କରିସାରିଲୁଣି। ମଣ୍ଡପ ଆଗରୁ ମଣ୍ଡପ ଆମର ନଥିଲା, ଆମର ପେଣ୍ଡାଲ ହେଇଗଲାଣି। ଠାକୁରଙ୍କର ବି ଆମର ହେଉଛି ସିଲଭରର ମୁକୁଟ ତିଆରି ହେଇଗଲାଣି। ଆଉ ଏମିତି ଆସ୍ତେ ଆସ୍ତେ ଚାଲିଛି। ଆଉ କ'ଣ ହେବ, ମାଆଙ୍କର ଇଚ୍ଛା, ସେ ମାଆଙ୍କ ଇଚ୍ଛା ଥିଲେ ଆହୁରି ବହୁତ ଆଗକୁ ଆହୁରି ଭଲ ଭାବରେ ହେବ, ବିଶେଷ ଭାବରେ ହେବ ବୋଲି ଆମେ ଆଶା କରୁଛୁ।
ଯେମିତି କଟକ ଚୌଦ୍ୱାରରେ ବାକି ଚାନ୍ଦି ମେଢ଼ ହେଉଛି, କଟକରେ ବହୁତ ସାରା ବକ୍ସି ବଜାରରେ ଚାନ୍ଦି ମେଢ଼ ହେଉଛି, ଆପଣ କେବେ ଆଶା କରିଛନ୍ତି ଭାବି ଆପଣ ଚାନ୍ଦି ମେଢ଼ କରିବେ କି ତାଠାରୁ ଉନ୍ନତ?
ଚାନ୍ଦିର ମୁକୁଟ ଆରମ୍ଭ କରିଛୁ ଆଉ 2 ବର୍ଷ ହେଲା ଆମର ମୁକୁଟ ହେଇଗଲାଣି। ତାପରେ ଆସ୍ତେ ଆସ୍ତେ ମେଢ଼ ପାଇଁ ଚେଷ୍ଟା କରାଯିବ, ଯଦି ମାଆଙ୍କର ଆଶୀର୍ବାଦ ଥିବ ହେବ ଆଉ।
ଆଜ୍ଞା, ଆପଣଙ୍କ କମିଟିରେ ତଥାପି କେତେ ଜଣ ମେମ୍ବର ଅଛନ୍ତି, ସଦସ୍ୟ କେତେ ଜଣ ଅଛନ୍ତି?
ଆମ ମେମ୍ବରରେ 140 ଜଣ କମିଟି ଆକ୍ଟିଭ ମେମ୍ବର ଅଛନ୍ତି, 140ରୁ 145।
ଏଇ ଯେ ତୋରଣ ବନେଇଛନ୍ତି, ଆମର ଏଇ ଓଡ଼ିଶା କାରିଗର କି ବାହିରୁ ଆସିଛନ୍ତି?
ଆମର ହେଉଛି ଏମାନେ ସବୁ ବେଙ୍ଗଲ କାରିଗର, କିନ୍ତୁ ଯେଉଁ ତୋରଣର ଯିଏ ଦେଇଥିଲା ଠିକା ସେ ହେଉଛି ଓଡ଼ିଶା ବାଲେଶ୍ୱର, ସେ ତାର ବେଙ୍ଗଲ କାରିଗର ଆଣିକି ଲଗାଉଛି।
ଧନ୍ୟବାଦ।